ମୋହନା ଅଞ୍ଚଳରେ ଘଡ଼ଘଡ଼ି ସହ କୁଆ ପଥର ବର୍ଷା, ସାମାନ୍ୟ ତାତିରୁ ମିଳିଲା ଆଶ୍ୱସ୍ତି। ମୋହନା ଅଞ୍ଚଳରେ ଲଗାତାର ଭାବେ ଗତ 2 ଦିନ ଧରି ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିବା ବେଳେ ଆଜି ସନ୍ଧ୍ୟା ସମୟରେ ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ କୁଆ ପଥର ବର୍ଷା ହୋଇଛି। ଫଳରେ ଲୋକେ ତାତିରୁ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି। ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଅଞ୍ଚଳରେ ସନ୍ଧ୍ୟା ସମୟରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିବା ବେଳେ ମୋହନା ବ୍ଲକର ବିଭିନ୍ନ ଅଞ୍ଚଳରେ କୁଆ ପଥର ବର୍ଷା ହୋଇଛି। ପ୍ରାୟ ଦେଢ଼ ଘଣ୍ଟା କାଳ ପ୍ରବଳ ବର୍ଷା ହୋଇଛି। ଗତ କିଛି ଦିନ ଧରି ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଗତକାଲି ଓ ଆଜି ସନ୍ଧ୍ୟା ସମୟରେ ମୋହନାର ବିଭିନ୍ନ ଅଞ୍ଚଳରେ ବର୍ଷା ଯୋଗୁଁ ପାଗର ପରିବର୍ତ୍ତନ ହେବା ସହ ଲୋକେ ତାତିରୁ ଆଶ୍ୱସ୍ତି ଅନୁଭବ କରିଛନ୍ତି।